ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଭିଡ଼ିଓର ଥମ୍ବନେଲ୍ରେ ଯେମିତି ଅଛି, ଆମେ ବର୍ତ୍ତମାନ ଆଜି କଥା ହେବା ଯେ ବିହାରର ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନର ବିପିଏସ୍ସିର ଯେଉଁ ଭେକେନ୍ସି ଆସିଥିଲା, ଟିଚର ଭେକେନ୍ସି, ତାର ଆଜି ଲାଷ୍ଟ ଡେଟ୍ 15/7/2023। ଆପଣମାନେ ଦେଖିପାରୁଥିବେ, 15/7/2023 ହେଉଛି ଏହାର ଲାଷ୍ଟ ଡେଟ୍। ତେଣୁ ଆସନ୍ତୁ ଆମେ ଜାଣିବା ହେଉଛି କେମିତି, ଯଦି ଆପଣ ଆପ୍ଲାଏ କରିନାହାନ୍ତି, କେମିତି କ'ଣ ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଆଉ ସମୟ ଆମ ହାତରେ ସ୍ୱଳ୍ପ ମାତ୍ରାରେ ଅଛି। କେମିତି କ'ଣ ପ୍ରୋସେସ୍ ରହୁଛି, କ୍ରାଇଟେରିଆ, ଯିଏ ଜାଣିନାହାନ୍ତି, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ଆଗରୁ ଜାଣିଥିବେ କ୍ରାଇଟେରିଆ କ'ଣ ରହୁଛି, ଭେକେନ୍ସି କେତେ କ'ଣ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ହେଉଛି ଲେଟେଷ୍ଟ ଅପଡ଼େଟ୍ ଆମେ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିବା। ତେଣୁ ହେଉଛି ଦେଖନ୍ତୁ, ବର୍ତ୍ତମାନ ଏହା ହେଉଛି ବିହାର ପବ୍ଲିକ୍ ସର୍ଭିସ୍ କମିଶନର ୱେବସାଇଟ୍, official website ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଆପ୍ଲାଏ ପୂର୍ବରୁ ଆମେ ଜାଣିବା ଦରକାର ହେଉଛି କ'ଣ କ୍ରାଇଟେରିଆ ଥିଲା। ଯିଏ ଜାଣିଛନ୍ତି ବହୁତ ଭଲ କଥା, ଆଉ ଯିଏ ଜାଣିନାହାନ୍ତି, ବର୍ତ୍ତମାନ ଦେଖିବା ଆମେ କ'ଣ କ'ଣ କ୍ରାଇଟେରିଆ ଥିଲା। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲି ଏଇ ଯେଉଁ ପିଡିଏଫ୍ଟା ଆସିଥିଲା, ଅଫିସିଆଲି ପିଡିଏଫ୍। ଏଥିରେ ବହୁତ ଜିନିଷ ଅଛି, ଯାହାକି ଆପଣମାନଙ୍କୁ ମୁଁ ସର୍ଟରେ ଲେଖିକି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ରହିଛି ଏହାର କ୍ରାଇଟେରିଆ। ଚାଲନ୍ତୁ ଦେଖିବା। ଦେଖନ୍ତୁ, BPCA primary teacher, TGT and PGT post। ଏଥିରେ ସବୁ ଟିଜିଟି ଏବଂ ପିଜିଟି ହେଉଛି ମିଶିକି ରହୁଛି। ପୋଷ୍ଟଟା ହେଉଛି ଆମର ଆସିଥିଲା ହେଉଛି 31/5/2023ରେ। ଟୋଟାଲ୍ ଭେକେନ୍ସି ଥିଲା 1,70,461ଟି। ଦେଖିପାରୁଛନ୍ତି, ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସିଟା ଅଛି, 1,70,000 ଭେକେନ୍ସି। ଭାବନ୍ତୁ, ଆମ ଓଡ଼ିଶା କେବେ ଏଇ ଭେକେନ୍ସି ଦେବ ଆମକୁ? ଠିକ୍ ଅଛି, ଯେହେତୁ ଆମକୁ ଆଗକୁ ବାହାରିବାର ଅଛି, ଯାହା ବି ହେଉ। ଦେଖନ୍ତୁ, ୟାର ଡିଟେଲ୍, କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି 10+2 ୱିଥ୍ ଡିପ୍ଲୋମା। ଆମର ହଉ, ଆମର ଯେମିତି ଡିଏଲ୍ଇଡି, ତାଙ୍କର ବିଏଲ୍ଇଡି, ଏମ୍ଇଡି। ଦେଖନ୍ତୁ, ସିଟିଇଟି, ଏସବୁ ରହିଛି ତାର ହେଉଛି କ୍ରାଇଟେରିଆ। ଆପଣମାନେ ଆଗରୁ ଜାଣିଥିବେ। ମୁଁ ଆଜି ଯେହେତୁ ଆଜି ଲାଷ୍ଟ ଡେଟ୍, ଆଜି ସର୍ଟରେ ଖାଲି କହିଯାଉଛି। ଦେଖ, ତା ଡେଟ୍ ହେଉଛି 15/6/2023ରୁ ବର୍ତ୍ତମାନ ଷ୍ଟାର୍ଟିଂ ହେଲାଣି, ଆଉ ଗୋଟେ ମାସ ପରେ ଆଜି 15/7/2023 ହେଇଛି, ଆଉ ଆଜି ହେଉଛି ଲାଷ୍ଟ ଡେଟ୍। ତେଣୁ ସମୟ ଆପଣଙ୍କ ହାତରେ ବହୁତ। ନାହାନ୍ତି, ଆପ୍ଲାଏ କରିନାହାନ୍ତି, ଆପଣ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହିଁକିନା ସାଙ୍ଗସାଥି ସମସ୍ତେ ଆପ୍ଲାଏ କରିବେ। ତାର ଏକ୍ଜାମ୍ ଡେଟ୍ ରହୁଛି, ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ ଏଇ ମାସରେ। ଦେଖ, 7 ମାସରେ ହେଉଛି ସରିଲା ହେଉଛି ଆପ୍ଲାଏ ଡେଟ୍, 8 ମାସରେ ପରୀକ୍ଷା ହେବ, 25ରୁ 27 ଭିତରେ, ଗୋଟେ ମାସ ପରେ ପରୀକ୍ଷା। ଦେଖନ୍ତୁ, ତାର ହେଉଛି ଆପ୍ଲିକେସନ୍ ଫି ରହୁଛି ଜେନେରାଲ ପାଇଁ, ଅଦର ଷ୍ଟେଟ୍ ପାଇଁ ଲେଖି ଦିଆହେଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଉ, ସେ ଜେନେରାଲ ତାଙ୍କ ଷ୍ଟେଟ୍ରେ ହେଉ କି ଅଦର ଷ୍ଟେଟ୍ରେ ହେଉ, 750 ଟଙ୍କା। ଆଉ ଏସସି ଏସଟି ପାଇଁ 200 ଟଙ୍କା। ସବୁ ହେଉଛି ଅନଲାଇନ୍ ଚାଲାଣ ହେବ। ପ୍ରାଇମେରୀ ଟିଚର ଭେକେନ୍ସି ରହୁଛି 79,943, ମାନେ ପାଖାପାଖି 80,000 ପ୍ରାଇମେରୀ ଟିଚର। ବୁଝୁଛନ୍ତି ତ ଆପଣମାନେ? ଗୋଟେ ପ୍ରକାରର ହେଉଛି ଆପଣମାନେ ତିଆରି କରନ୍ତୁ, ନିଶ୍ଚିତ ଆପଣ ହେଉଛି ପାଇବେ ଗୋଟେ ପୋଷ୍ଟ ନିଶ୍ଚିତ। ଆଉ ଟିଜିଟି ପିଜିଟିର ପୋଷ୍ଟ ରହୁଛି 32,916, 57,602। ତ ଏବେ ଏହା ହେଉଛି ଏହାର କ୍ରାଇଟେରିଆ। ବର୍ତ୍ତମାନ ଚାଲନ୍ତୁ ଆମେ ଆପ୍ଲାଏ କରିବା କେଉଁଠି, କେମିତି କ'ଣ ଆପ୍ଲାଏ କରିବା। ଦେଖନ୍ତୁ, ଏଇଟା ହେଉଛି ବିହାରର ହେଉଛି ତାର ହେଉଛି ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବେ, ଲେଖା ହେଇଛି ପୁରା ବିହାର ପବ୍ଲିକ୍ ସର୍ଭିସ୍ କମିଶନର, ଲୋକସେବା ଆୟୋଗ। ଦେଖନ୍ତୁ, user login ID, user name ଏବଂ ପାସୱାର୍ଡ଼ ଲେଖା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ନୂଆ ଆପ୍ଲାଏ କରିବା ନା, ତେଣୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାରିଲା ପରେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମାରିବା ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଏଠି ଅଛି 15/6/2023, 15/7/2023। ଦେଖୁଛୁ, ଏଇଟା ହେଉଛି ଆମର, ଏଇଥିରେ ଆମେ ଆପ୍ଲାଏ କରିବା। ସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍, ଏଇଥିରେ ଆମର ଆପ୍ଲାଏ କରିବା। ଏଇଟା ଯଦି ଆପଣ ଦେଖିବେ, ଏଇଥିରେ ଲେଖା ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ। ଏଇଠି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହେଉଛି। ଏଇଟା ହେଉଛି ଆପ୍ଲିକେସନର କେମିତି କ'ଣ ଫି ହେଉଛି। ଏଇଟାରେ ଡାଉନଲୋଡ଼ କଲେ ଏଇ ଜିନିଷଟା ବାହାରିବ ଆପଣଙ୍କୁ, କ'ଣ କ'ଣ ପ୍ରୋସିଡ଼ିଓର ରହୁଛି ଇଏରେ। ତାପରେ ଦେଖନ୍ତୁ, ଆମେ ଏଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲେ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ଟା ବାହାରିବ। ଆପଣ ନିଜେ ହେଉଛି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ପିସି ଅଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏରେ ଯଦି କୌଣସି ଅସୁବିଧା ହେଉଛି, ମୁଁ ମୋ ଡେସ୍କ୍ରିପସନ୍ରେ ଆପ୍ଲାଏ ଲିଙ୍କ୍, ଏର ଯେଉଁ ହେଉଛି ଏର ଅଫିସିଆଲ ଲିଙ୍କ୍ ଏବଂ କେମିତି ଆପ୍ଲାଏ କରାହୁଏ ଷ୍ଟେପ୍ ବାଇ ଷ୍ଟେପ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।